ନମସ୍କାର, ମୁଁ କଳ୍ପନା ଆପଣଙ୍କୁ ସ୍ୱାଗତ କରୁଛି କବିତା କ୍ଲାସ୍କୁ। ଆସନ୍ତୁ ଆଜି ଶୁଣିବା ଗୋଟିଏ କବିତା, ଯାହାକୁ ଅତି ସୁନ୍ଦର ଭାବରେ ଲେଖିଛନ୍ତି ଐଶ୍ୱର୍ଯ୍ୟା। ମୋତେ କହିବାର ସୁଯୋଗ ଦେଇଥିବାରୁ ଐଶ୍ୱର୍ଯ୍ୟାଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଆସନ୍ତୁ ଶୁଣିବା ଆଜିର କବିତା ସ୍ବପ୍ନ, ଜହ୍ନ ଆଉ ଜୀବନ। ଗପଟେ କହୁଛି ଶୁଣ। ଇତିହାସଠୁ ପୁରୁଣା, ପୁରୁଣା କୋଣାର୍କଠୁ ତାଜମହଲଠୁ। ଅନ୍ଧାରୀ ମୂଲକରେ ରହିଥାନ୍ତି ଛାୟାମୂର୍ତ୍ତି ଦୁଇ, ଅଶରୀରୀ କି ଈଶ୍ୱରୀ କେଜାଣି, ମଣିଷ କି ମାନବିତାର। କିନ୍ତୁ ସଞ୍ଜ ହେଲେ ଓଳି ପାଖ ପାଣି ଚାହାଁରେ 100 ଜହ୍ନ ଭାସିଯିବା ବେଳେ ଜଣେ ପୋଛିଦିଏ କାହିଁ କେତେ କାଳର ଲଣ୍ଠନ କାଚ, ଆଉ ଜଣେ କିରୋସିନ ଢାଳି କାଚ ଭିତରେ ଜାଳୁଥାଏ ଜହ୍ନ। ଜଣେ ଜଳ କବାଟିରେ ସଜାଡ଼େ ପରଦା, ପବନ ଦାଉ ସାଧେ କେତେ ଥର, ଝଡ଼ରେ ଧୂଆଁ ଧୂଳି ଜୀବନ ସବୁଥର, ଆଉ ଜଣଙ୍କ ଓଳାଏ ଚଟାଣ, ଓଦା କନାରେ ପୋଛେ ଦୁଃଖ ଦୁଃଖ। ଇଚ୍ଛା ସବୁକୁ ଜଣେ ଚଉତି ସାଇତେ ଉଲୁଗୁଣି ଦେହରେ, ଆରକ କଷ କରେ ବନ୍ଧା ପନାସି। ଜଣେ ବସ୍ତା ବସ୍ତା ସ୍ୱପ୍ନ ବାନ୍ଧି ଟେକିଦିଏ ଶଙ୍ଘା ଛାତିକୁ, ଆରକ ବାଉଁଶ ଭିଡ଼େ। ଜଣଙ୍କ ଝାଳରେ ରାଗ ହୁଏ ମରିଚ, ହସେ ଡେଉଟିଆ କୋଶଳା, ଆଉ ଜଣେ ମଞ୍ଜା କରି ବାଟ ଦେଖାଏ ପୋଇନଟିକୁ। କାନ୍ଦିଲେ କିନ୍ତୁ ଜଣେ ଆରକ ଆଖି ପୋଛେ, ହସିଲେ ଆରକ ସେ ମଳାକର ଅନ୍ଧାରେ ହସେ। ସେଇଠି ବି ଥାଏ ଜଞ୍ଜାଳ, ଥରେ ଆଣ୍ଠୁ ଆଉ କମର, ଝାପ୍ସା ହୁଏ ଭାଗବତ ଧାଡ଼ି, ଚାଲୁ ଚାଲୁ ଜଣେ ଥକେ, ବାଟ ସରେନି କିନ୍ତୁ ଜୀବନ ସାରେ। ସେ ଅନ୍ଧାର ସାରା ବୁଲୁଥାଏ ଆରକ ଉଲୁଗୁଣିରୁ ଖସନ୍ତି ଇଚ୍ଛା ସବୁ, ବିପର୍ଯ୍ୟସ୍ତ ପୋଇ ବଣ ଲିଭୁଥାଏ ଧୀମା ଲଣ୍ଠନ। ଏବେ ସେ ଅନ୍ଧାର ଭିତରେ ଅନ୍ଧାର, ପାଣି ଚା ସାରା ଅନ୍ଧାର, କାଚ ଭିତରେ ଅନ୍ଧାର, କାନ୍ଥ ସାରା ଶାଗ ମନ୍ଦା ସାରା, ଭେଦୁ ନଥିବା କାଳିମା ଚିହିଁକାଉଥିବା ଅନ୍ଧାର, ଚିହିଁକାଉଥିବା ଅନ୍ଧାର। ଆରକ ଧିମେଇ ଉଠେ, ଆଣ୍ଠୁ ଧରି ଚାଲେ ଏପାଖ ସେପାଖ, ପୋଛେ ସେ ଅନ୍ଧାରୁଆ କାଚ, ଜାଳିବାକୁ ସ୍ମୃତିର ଜହ୍ନଟେ, ସଫା କରେ ଚଟାଣ, ଚାଲିବାକୁ ବଳକା ବାଟ ଚାଖଣ୍ଡେ, ବାଟ ଦେଖାଏ ପୋଇ ଗଛକୁ ବଞ୍ଚିବାକୁ ଜୀବନ ଚେନାଟେ। ସେ ଗପ ଚାଲେ ଯୋଡ଼େ ଆଖି ଦେଖିପାରୁଥିବା ଯାଏ, ପବନ ଯାଆସ କରୁଥିବା ଯାଏ, ଲଙ୍କା ପୋଇ ଆଉ ନେଉଟିଆ ହସୁଥିବା ଯାଏ, ହସୁଥିବା ଯାଏ, ହସୁଥିବା ଯାଏ। ତ ଯଦି ଆପଣଙ୍କ ପାଖରେ ଏଭଳି କିଛି କବିତା, ଗଜଲ ଅଛି, ତାହେଲେ ଆମ ସହ ଯୋଗାଯୋଗ କରନ୍ତୁ ଏବଂ ବନିଯାଆନ୍ତୁ ଝରକାର କବିତା କ୍ଲାସ୍ର କବି। ରହୁଛି, ନମସ୍କାର।